ଆଜିଠୁ ଏନ୍ଇପିର ଖଡ଼ିଛୁଆଁ। ପିଲାଙ୍କୁ ମିଳିବ ସର୍ବୋତ୍ତମ ଏବଂ ଗୁଣାତ୍ମକ ଶିକ୍ଷା। ବଡ଼ଗଡ଼ ହାଇସ୍କୁଲରୁ କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ ସିଏମ୍। ହାତରେ ସ୍ଲେଟ୍ ଖଡ଼ି ଧରାଇ ପିଲାଙ୍କୁ ଖଡ଼ି ଛୁଆଁଇଲେ ମୁଖ୍ୟମନ୍ତ୍ରୀ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱରର ମହତ୍ତ୍ୱ ଶିଖାଇଲେ ମୋହନ। କୁନି ପିଲାଙ୍କ ହାତରେ ସ୍ଲେଟ୍ ଖଡ଼ି ଧରାଇ ପାଠ ପଢ଼ାଇଲେ ମୁଖ୍ୟମନ୍ତ୍ରୀ। ବଡ଼ଗଡ଼ ସରକାରୀ ସ୍କୁଲର ଇଏ ହେଉଛି ଖଡ଼ିଛୁଆଁର ଦୃଶ୍ୟ। ଆରମ୍ଭ ହେଲା ରାଜ୍ୟବ୍ୟାପୀ ଖଡ଼ିଛୁଆଁ ଉତ୍ସବ। ପିଲାଙ୍କ ସହ ବସିଲେ, କଥା ହେଲେ, ପିଲାଙ୍କ ମନରୁ ଭୟ ଦୂରେଇ ସ୍କୁଲ ଆସିବା ପାଇଁ ଉତ୍ସାହ ଭରିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଜି ରାଜ୍ୟରେ ଜାତୀୟ ଶିକ୍ଷାନୀତି 2020ର ପଡ଼ିଛି ମୂଳଦୁଆ। ଏହାସହ ଶିଶୁ ବାଟିକା କାର୍ଯ୍ୟକ୍ରମ ପାଇଁ ଭୁବନେଶ୍ୱରରେ ଗଡ଼ିଛି ଚାରୋଟି ସଚେତନ ଗାଡ଼ି। ବଡ଼ଗଡ଼ ସ୍କୁଲରୁ ଆରମ୍ଭ ହୋଇଛି ଏହି ଅଭିଯାନ। ଓଡ଼ିଆ ପକ୍ଷର ଦ୍ୱିତୀୟ ଦିନରେ ନୂଆ ପାଠ ପଢୁଥିବା ପିଲାଙ୍କ ପାଇଁ ପ୍ରବେଶ ଉତ୍ସବ ଏବଂ ଖଡ଼ିଛୁଆଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସଂଖ୍ୟାଜ୍ଞାନ ଶିକ୍ଷଣ ସାମଗ୍ରୀ ଦ୍ୱାରା ପ୍ରସ୍ତୁତ ଖେଳନାରେ ପିଲାଏ ପଢ଼ିଛନ୍ତି ବୌଦ୍ଧିକ ବିକାଶର ପାଠ, ଯାହା ବିଦ୍ୟାଳୟରେ ଶିଶୁ ବାଟିକାରୁ ନେଇ ପଞ୍ଚମ ଶ୍ରେଣୀ ପିଲାମାନଙ୍କୁ ପାଠ ପଢ଼ିବାରେ ନୂଆ ତରିକା ହେବ। ଏହି ଶୈକ୍ଷିକ ପଦ୍ଧତି ପିଲାମାନଙ୍କ ବୌଦ୍ଧିକ ବିକାଶ କରିବା ସହ କୁନି ଶିଶୁମାନଙ୍କ ମନରେ ସୃଜନଶୀଳତା ବଢ଼ାଇବାରେ ସାହାଯ୍ୟ କରିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ନିଶ୍ଚିତ ଭାବରେ ପିଲାମାନେ ଆଜି ମୁଁ ତାଙ୍କ ସହିତ ମିଶିଥିଲି, ସେ ପିଲାମାନେ ଆଜି ଅତି ଖୁସିରେ ସେମାନେ ସିଲଟ ଖଡ଼ି ଧରିକି ସେମାନେ ପାଠ ପଢ଼ୁଥିଲେ। ସେମାନଙ୍କୁ ବିଭିନ୍ନ ପ୍ରକାରର ଯେଉଁ ଶିଶୁ ବାଟିକାରେ ଯେଉଁ ଶିକ୍ଷା ପଦ୍ଧତିରେ ସେମାନଙ୍କୁ ପ୍ରାକ୍ଟିକାଲ ବେସିକାଲି ବା ସେମାନେ କିଭଳି ଭାବରେ ପଜଲ ମାଧ୍ୟମରେ, ଖେଳଣା ମାଧ୍ୟମରେ ଏବଂ ବିଭିନ୍ନ ପ୍ରକାରର ସେମାନେ ଯେଉଁ ଖେଳ ସାମଗ୍ରୀ ବା କିଟ୍ ଦିଆଯାଉଛି, ସେଇ ଆଧାରରେ ସେମାନଙ୍କୁ ଶିକ୍ଷା କେମିତି ସେମାନେ ଧରିପାରିବେ, ସେଇ ଆଧାରରେ ତାଙ୍କ ମାନସିକ ସ୍ତରରେ ବୁଝେଇବା ପାଇଁ ଅତି ସୁନ୍ଦର ଭାବରେ ଏ ଶିଶୁ ବାଟିକା ମାଧ୍ୟମରେ ପିଲାମାନଙ୍କୁ ଆଜି ତାର ଶୁଭାରମ୍ଭ କାର୍ଯ୍ୟକ୍ରମ କରାଗଲା ଖଡ଼ିଛୁଆଁ ଉତ୍ସବ।
ଭାଷା ଜ୍ଞାନ ପାଇଁ ଗୋଟେ ଷ୍ଟଲ୍ ଥିଲା, ସଂଖ୍ୟା ଜ୍ଞାନ ଷ୍ଟଲ୍ରେ ଆମର ବିଦ୍ୟାଳୟକୁ ଶିଶୁ ବାଟିକା ପ୍ରଥମ ଏବଂ ଦ୍ୱିତୀୟ ଶ୍ରେଣୀର ପିଲାମାନଙ୍କ ପାଇଁ ପାଠ୍ୟପୁସ୍ତକ ସହିତ କାର୍ଯ୍ୟପୁସ୍ତିକା ମଧ୍ୟ ରହିଛି। ଯେମିତି ଆମର ଶିଶୁ ବାଟିକା ପିଲାମାନଙ୍କ ନାମ ଲେଖା ପାଇଁ ଶିଶୁ ବାଟିକା 3 ଅଛି ଏବଂ ଶିକ୍ଷକଙ୍କୁ ସହାୟକ କରିବା ପାଇଁ ଶିଶୁ ବାଟିକା ଗୋଟେ ସହାୟକ ପୁସ୍ତିକା ରହିଛି, ଯେଉଁମାନେ ଶିକ୍ଷକମାନେ ମଧ୍ୟ ସେଥିରୁ ଦେଖିକି କେମିତି ପଢ଼ାଇବେ ଦିଆଯାଇଛି। ତା ପୂର୍ବରୁ ଶିଶୁ ବାଟିକା ଶ୍ରେଣୀ କାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ ଶିକ୍ଷକମାନଙ୍କୁ ମଧ୍ୟ ପ୍ରଶିକ୍ଷଣ ଦିଆଯାଇଛି କେମିତି ଭାବରେ ଆମେ ଶିଶୁ ବାଟିକା ପିଲାମାନଙ୍କୁ ପଢ଼େଇବା।
ପିଏମ୍ ପୋଷଣ ଯୋଜନାରେ ପୂର୍ବରୁ ରାଜ୍ୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯାଉଥିଲା। 25-26 ଆର୍ଥିକ ବର୍ଷରୁ ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନାରେ ନବମ ଏବଂ ଦଶମ ଶ୍ରେଣୀ ପିଲାମାନଙ୍କୁ ମଧ୍ୟ ପୁଷ୍ଟିକର ମଧ୍ୟାହ୍ନ ଭୋଜନ ଯୋଗାଇ ଦିଆଯିବ। ଶିଶୁ ବାଟିକାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ପିଲା ସ୍କୁଲରେ ପୁଷ୍ଟିକର ଭୋଜନ ପାଇବେ। ଆଜି ବଡ଼ଗଡ଼ ସ୍କୁଲରେ ନିଜେ ମୁଖ୍ୟମନ୍ତ୍ରୀ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ପରସି ଯୋଜନାର ଶୁଭାରମ୍ଭ କରିଛନ୍ତି। 2025-26 ଆର୍ଥିକ ବର୍ଷରୁ 570.71 କୋଟି ବ୍ୟୟରେ ପ୍ରାୟ 10.80 ଲକ୍ଷ ଅତିରିକ୍ତ ଛାତ୍ରଛାତ୍ରୀ ଏହି ଯୋଜନାର ଲାଭ ପାଇବେ। ଏହାସହ ପ୍ରତି ପିଲାଙ୍କୁ ସପ୍ତାହରେ 3ଟି ଅଣ୍ଡା ଏବଂ ପୁଷ୍ଟିସାରଯୁକ୍ତ 3ଟି ସ୍ୱାଦିଷ୍ଟ ଓ ସ୍ୱାସ୍ଥ୍ୟ ଉପଯୋଗୀ ଲଡୁ ମଧ୍ୟ ଦିଆଯିବ। ଏଥିପାଇଁ ବାର୍ଷିକ 372.80 କୋଟି ଟଙ୍କା ବ୍ୟୟ କରାଯିବ। 5325 ଲକ୍ଷ ଛାତ୍ରଛାତ୍ରୀ ଉପକୃତ ହେବେ।
ସେମାନେ ଯେଉଁ ଖାଦ୍ୟ ଖାଉଛନ୍ତି ଏବଂ ବିଦ୍ୟାଳୟରେ ଯେଉଁ ପୁଷ୍ଟିକର ଖାଦ୍ୟ ଦେବା ପାଇଁ ଯେଉଁ ପିଲାମାନଙ୍କୁ ଦିଆଯାଉନଥିଲା, ବିଶେଷ କରିକିରି ନବମ ଏବଂ ଦଶମ ଶ୍ରେଣୀ ପିଲାକୁ, ବାକି ଅନ୍ୟ ପିଲାମାନଙ୍କୁ ସବୁ ଖାଦ୍ୟ ଦିଆଯାଉଛି। ଇଏ ପ୍ରଥମ ଥର କରି ନୂଆ ସରକାର ଆସିଲା ପରେ ରାଜ୍ୟରେ ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନା ଏହି ଆଧାରରେ ଆଜି ସମସ୍ତ ପିଲାମାନଙ୍କୁ ପୁଷ୍ଟିସାର ଖାଦ୍ୟ ଅର୍ଥାତ୍ ମଧ୍ୟାହ୍ନ ଭୋଜନରେ ମଧ୍ୟ ନବମ ଦଶମ ଶ୍ରେଣୀକୁ ଯୋଡ଼ି ଦିଆଗଲା 2025-26 ଆର୍ଥିକ ବର୍ଷରେ। ସେଥିପାଇଁ 570 କୋଟି 71 ଲକ୍ଷ ଟଙ୍କାର ଆର୍ଥିକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏହାଦ୍ୱାରା ନିଶ୍ଚିତ ଭାବରେ ଆମର ପିଲାମାନେ ଉପକୃତ ହେବେ।
ସ୍କୁଲରେ ଖେଳିଲି ଖସଡ଼ା ଆଉ ଜମ୍ପିଂ ଆଉ ବଲ୍ ପକାଇ ଆଉ ପାଠ ପଢ଼ିବା ଭଲ ଲାଗେ। 1 2 3 4 5 6 7 8 9 10 11 12 13।
ରାଜ୍ୟ ଶିକ୍ଷା ବ୍ୟବସ୍ଥାରେ ନୂତନ ଜାତୀୟ ଶିକ୍ଷାନୀତିରେ ଯୋଡ଼ି ହୋଇଛି ଆଉ ଏକ ନୂଆ ଫର୍ଦ୍ଦ। ଚାପ, ଭୟ ଏବଂ ବସ୍ତାନିମୁକ୍ତ ହୋଇ ଶିକ୍ଷା କ୍ଷେତ୍ରରେ ପିଲା ନିଜର ପାରଦର୍ଶିତା ଦେଖାଇବେ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରମୋଦ ମହାପାତ୍ରଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।